ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଭଗବାନଙ୍କ ଅଲୌକିକ କଥା ପ୍ରକାଶ କରିବାକୁ ପଡ଼ୁଛି, କାହିଁକି ନା ଭକ୍ତମାନଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ସ୍ୱୟଂ ଜଗନ୍ନାଥଙ୍କର କ'ଣ ସବୁ ଅଲୌକିକ ହେଇଛି। ବର୍ତ୍ତମାନ କଳିଯୁଗର ଶେଷ ସମୟ ଆସିଛି ନା, ତ ଲୋକମାନେ ବିଶ୍ୱାସ କରିବା ଟିକେ କଷ୍ଟ। ଆମ ଗାଁଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟ ତାଲୁକାରେ, ଅର୍ଥାତ୍ ଆମ ଗାଁଟାର ନାଁ ହେଉଛି ବୁର୍ଝରୀ ନୂଆ ଗାଁ। ଆମେ ଦୁଇ ଜଣ, ଅର୍ଥାତ୍ ତା ବୋଉ ଆଉ ମୁଁ, ଆମେ ଗାଁକୁ ଯାଇଥିଲୁ ବର୍ଷା ଦିନେ। ଟିକେ ଘର ଆଡ଼େ ବୁଲାବୁଲି କରିବାକୁ ପଡ଼ିବ। ଭୁବନେଶ୍ୱରରେ ରହିଲେ କ'ଣ ହେଲା, ତ ସେଠି ବାପା ଅଛନ୍ତି, ମା ଅଛନ୍ତି, ଭାଇମାନେ ଅଛନ୍ତି, ତ ତାଙ୍କର ଦୁଃଖ ସୁଖ ହିଁ ବୁଝିବାକୁ ତ ପଡ଼ିବ। ଖାଲି ଯେ ଭଗବାନ ଆସିଗଲେ ଭଗବାନଙ୍କ କଥା ଚିନ୍ତା କରିବା ଆଉ ଭକ୍ତମାନଙ୍କୁ ଚିନ୍ତା କରିବା ସେ କଥା ନୁହଁ। ସମସ୍ତଙ୍କୁ ସମଭାବରେ ଦେଖିବା ଦରକାର, କାହିଁକିନା ସମସ୍ତଙ୍କରେ ସ୍ୱୟଂ ବିରାଜମାନ ସ୍ୱୟଂ ଜଗନ୍ନାଥ, ଅର୍ଥାତ୍ ବ୍ରହ୍ମ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନା, ସେଇଥିପାଇଁ ସେ ଆମର ଶତ୍ରୁ ହଉ କିମ୍ବା ମିତ୍ର ହଉ, ସମସ୍ତଙ୍କୁ ସମାନ ଦେଖିବା ଉଚିତ। କିନ୍ତୁ ଆଜିକାଲି ଲୋକମାନେ କ'ଣ କରୁଛନ୍ତି, କିଏ ଯଦି ପଥେ କହି ପଦେ କିଛି କହିଦେଲା କିମ୍ବା ତାର କିଛି ଆଶା ଥିବ କ'ଣ ଗଛରେ କାହାର କ'ଣ ହେଇଛି ଦେବାକୁ ଯଦି ଇଚ୍ଛା ହେଲା, ସେ ନଦେଲା, ତ ସେ ଭାବୁଛି ସେ ମୋର ଶତ୍ରୁ ହେଇଗଲା। କିଏ ପଦେ ଯଦି କ'ଣ କର୍କଶ ବାଣୀ କହିଦେଲା, ତ ସେ ମୋର ଶତ୍ରୁ ହେଇଗଲା। ତ ଏମିତି କରିବା କଥା ନୁହଁ। ଭଗବାନଙ୍କର ଭକ୍ତ ଯିଏ ପ୍ରକୃତ, ସେ କାହାରି ଉପରେ ହିଁ ରାଗ ଦ୍ୱେଷ ରଖିବ ନାହିଁ। ଏଇଟା ମୋତେ ପ୍ରଭୁ ହିଁ ମୋତେ ଭିତରରୁ ନିର୍ଦ୍ଦେଶ କରୁଛନ୍ତି। ମୁଁ ତାଙ୍କରି କଥା ମୋତେ ବି ଆନନ୍ଦ ଲାଗୁଛି। ମୁଁ ସମସ୍ତଙ୍କୁ ହିଁ କୌଣସି କାହା ଉପରେ ରାଗ ଅଭିମାନ ରଖେ ନାହିଁ। ମୁଁ ଭାବେ ଯିଏ ଯାହା କର୍ମ କରୁଛି ତା ଫଳ ଭୋଗିବ ସେ, ତ ମୋ ପାଇଁ କ'ଣ ଅଛି? ମୁଁ ସମସ୍ତଙ୍କୁ ସାଙ୍ଗରେ ସମାନ ଭାବରେ ରହେ, ଏଇଭଳି ମୋର ପ୍ରକୃତି। ତ ଗାଁକୁ ଯାଇଥିଲୁ, ମଝିରେ ମଝିରେ ଯିବାକୁ ପଡ଼େ, କାହିଁକିନା ପରିବାର ସେଠି, ଜନ୍ମସ୍ଥାନ ସେଠି। ଆମ ଘରେ ରାଧାକୃଷ୍ଣ ମନ୍ଦିର ଅଛି, ଆଉ ରାଧାକୃଷ୍ଣ ମନ୍ଦିରରେ ସବୁ ବର୍ଷ ଦୋଳ ପୂର୍ଣ୍ଣିମାରେ ବହୁତ ବଡ଼, ବିରାଟ ବଡ଼ ଯାତ୍ରା ହୁଏ। ମାସେ ପୂର୍ବରୁ ପୁରା ବିଭିନ୍ନ ପ୍ରକାର ପାର୍ଟ ଦେଇକିରି ଚାରିଆଡ଼େ ସବୁ କୀର୍ତ୍ତନ ବୋଲିକିରି ସନ୍ଧ୍ୟା ସମୟରେ ଲୋକଙ୍କୁ ସବୁ ଯିଏ ଯେତେ ଦାନ ଦେଲା ସବୁ ତାକୁ ସେ ଏକାଠି କରିକିରି, ମାନେ ଏଇଟା ପୂର୍ବ କାଳର କଥା କହୁଛି, ଏବେ କ'ଣ ହେଉଛି ମୁଁ ଜାଣିନି। ତ ବହୁତ ଧୁମଧାମରେ ଦୋଳ ପୂର୍ଣ୍ଣିମା ଦିନ ପ୍ରଭୁ ରାଧାକୃଷ୍ଣଙ୍କୁ ଆଣିକିରି ଦୋଳିରେ ବସେଇବେ। ଆଉ ନାଟକ ହେଉଛି ପ୍ରହ୍ଲାଦ ନାଟକ, ଯେଉଁ ନାଟକ ମୁଁ ଦେଖିକିରି ମୋର ମନ ପରିବର୍ତ୍ତନ ହେଲା। 15 ବର୍ଷରେ ମୁଁ କହିଥିଲି ଯେ ମୁଁ ଯଦି ଭଗବାନ ହେଇଥାନ୍ତି ତ ମୋର କେତେ, ମୁଁ ଭଗବାନ ପରି କେତେ ଲୀଳା କରିଥାନ୍ତି, ତ ବହୁତ ଆନନ୍ଦ ଲାଗନ୍ତା। ମୁଁ ଏଇ ଭାବରେ ମନେ ମନେ ଭାବିଥିଲି, କାହାକୁ ନ କହି। ଆଉ ହିରଣ୍ୟ ତ ଛାଡ଼, ସେ ତ ଅସୁର। ପ୍ରହ୍ଲାଦ ଯେତେବେଳେ ନାରାୟଣ ନାରାୟଣ କହେ ତ ମୋର ଲୋମ ଟାଙ୍କୁରି ଉଠେ, ଶିହରଣ ଉଠେ। ସବୁ ତାଙ୍କରି ଇଚ୍ଛା ନା, ଶ୍ରଦ୍ଧା କେମିତି ହେବ, ତ ସେ ତାଙ୍କ ରାସ୍ତାରେ ମୋତେ ଚଲେଇଲେ ପିଲାଦିନରୁ। ତ ମୋର ଅଲୌକିକ କିମ୍ବା ଏମିତି ଯେଉଁ ସବୁ ମୁଁ କେଉଁ ରାସ୍ତାରେ କେମିତି ଚାଲିଥିଲି ତ ସବୁ ପ୍ରକାଶ କରିଛି ଏ ଅଲୌକିକ କଥାରେ। ହଁ, ଆମ ଗାଁରେ କାଳୀ ମନ୍ଦିର ବି ଅଛି। ସେ କାଳୀ ମନ୍ଦିରରେ ମେରୁ ଯାତ୍ରା ହୁଏ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଇ କାଳୀ ମନ୍ଦିରକୁ ଯାଇଛୁ, ତାଙ୍କୁ ଦର୍ଶନ କଲୁ। ଠିକ୍ ଦର୍ଶନ ସମୟରୁ ବର୍ଷା ଆରମ୍ଭ ହେଇଗଲା, ଆଉ ଏତେ ଜୋରରେ ବର୍ଷା ହେଲା ଯେ ରାସ୍ତା ପୁରା ଆଣ୍ଠିଏ ପାଣି ହେଇଗଲା। ତାପରେ ଆମ ଗାଁର ଗୋଟେ ଅଶିକ୍ଷିତ ଗୋଟେ ସ୍ତ୍ରୀ ଲୋକଟେ, ସେ କାହିଁକି ତାକୁ ପ୍ରଭୁ ଅନୁଭବ ହେଲା, ଆମକୁ ଯେମିତି ଦେଖୁ ଦେଖୁ ସେ ଆଗ ମୁଣ୍ଡିଆ ମାରିଦେଲା।
ତାପରେ ଆମକୁ ଡାକିଲା, ତାକୁ ସେ ଅନୁଭବ କଲେ ପ୍ରଭୁ, ତାକୁ ଅନୁଭବ ହେଇଗଲା ଯେ ଆମେ ସ୍ୱୟଂ ପ୍ରଭୁ। ସେଇଥି ଆମକୁ ସେଦିନ ସେ ନିମନ୍ତ୍ରଣ କଲା, କିନ୍ତୁ ଆମେ ଯିବାକୁ ନାରାଜ, କାହିଁକିନା ରାସ୍ତା ଦେଖାଉନି। ଆଣ୍ଠିଏ ଯେତେବେଳେ ରାସ୍ତାରେ ପାଣି ଚାଲୁଛି, ସେଟା ଗୋଟେ ନାଳ ଥିଲା ରାସ୍ତାଟା। ତ ମଠ ଆଡ଼କୁ ସେ ତାର ଘରଟା ଥିଲା, ସେ ଗୋଟେ ନାଳ ରାସ୍ତା ଥିଲା, ରୋଡ଼ ନଥିଲା, ରାସ୍ତା ଭଲ ନଥିଲା। ମୁଁ କହିଲି ରାସ୍ତାରେ ତ ଆମ ମାନେ କେତେବେଳେ କେମିତି ଆସିବା, ତ ସେମିତି କିଛି ନାହିଁ, କେଉଁଠି ଖାଲ ଢିପ ଥିବ ତ ଆମକୁ ଅସୁବିଧା, ତ ଆଜି ଯିବାନି, ଅନ୍ୟ ଦିନ ଆସିବା। ସେ ମନା କଲା, ଜମା ମାନିଲାନି। କହିଲା ଆଜି ଏକା ହିଁ ତୁମେ ଦୁଇ ଜଣକ ଯିବ ମୋ ସାଙ୍ଗରେ। ମୁଁ କହିଲି ହଉ ଠିକ୍ ଅଛି, ଭକ୍ତ ଯେତେବେଳେ ଅନୁରୋଧ କରୁଛି ଆଉ କ'ଣ କରିବା। ତ ମୁଁ କହିଲି ତାର ଦୁଇଟା ଛତା ତୁମେ ସଂଗ୍ରହ କର। ତାର ଚିହ୍ନା ପରିଚୟ ସବୁ ପରିବାର ସେଇଠି ଥିଲେ। ତ ଦୁଇଟା ଛତା ଆମକୁ ଦେଲେ। ସେ ସେମିତି ବର୍ଷାରେ ଚାଲିଥାଏ, ବର୍ଷା ଝିପି ଝିପି ହେଉଥାଏ। ଆମେ ଦୁଇଟା ଛତା ଧରିଲୁ। ସେ ମୁଁ କହିଲି ତୁମେ ଆଗେ ଆଗେ ଚାଲ, ଆମେ ତୁମ ପଛେ ପଛେ ଯିବୁ। ମୁଁ ମୋ ସ୍ତ୍ରୀର ହାତଟା ଧରିଲି, ମୁଁ କହିଲି କାଳେ ପଡ଼ିଯିବ, ତାର ଟିକେ ଅଣ୍ଟା ଆଉ ଗୋଡ଼ ଖରାପ ଥିଲା, ସେଇଥିପାଇଁ ଧରିକିରି ଆମେ ଚାଲିଲୁ ତା ପଛେ ପଛେ। ଗଲା ପରେ ପ୍ରାୟ 500 ମିଟର ଖଣ୍ଡେ ଗଲା ପରେ ତା ଘର ପଡ଼ିଲା। ବର୍ଷା ହେଉଛି, କିନ୍ତୁ ଆମକୁ ପାହାଚ ଉପରକୁ ଉଠେଇଲାନି। ଦେଖ, ମୋଟେ କିଛି ପାଠ ପଢ଼ିନି ସେ, କିନ୍ତୁ ତାର ବୁଦ୍ଧି କେତେ। କହିଲା ବାବା ଏଇଠୁ ରୁହ, ମୁଁ ଟିକେ ଆସୁଛି କହିକିରି ଦୌଡ଼ି ଗଲା ଘର ଭିତରକୁ, ଗୋଟେ ପିତ୍ତଳ ଧରି ଆସିଲା। ସେଇଠି ତାର ଗୋଟେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ର ପାଣି ଆଣିକିରି ଆମ ପାଦ ଧୋଇଲା। ତାପରେ ତାକୁ ଆମକୁ ଘରକୁ ପାଛୋଟି ନେଲା, ତା କାନିରେ ଗାମୁଛାରେ ପାଦ ପୋଛିକିରି ଦୁଇ ଜଣ ଯାକର। ଘରକୁ ଗଲୁ। ଘରକୁ ଗଲା ପରେ ସେ ନୃସିଂହ ରଖିଛି, ବିରାଟ ବଡ଼ ମୂର୍ତ୍ତି, ଗୋଟେ ମଣିଷ ଉଚ୍ଚା ହେବ, ଗୋଟେ ରୁମ୍ ଭିତରେ। ଆଉ ତାରି ଭିତରେ ସେ କହିଲା ଯେ ୟା ଭିତରୁ ପ୍ରକୃତ ନାଗ ବି ଆସୁଛନ୍ତି, ନାଗ ବି ଆସି ରହୁଛନ୍ତି, ବୁଲୁଛନ୍ତି। ମୋତେ ବି କିଛି ଅନୁଭବ ହେଲା, ପ୍ରଭୁଙ୍କର ସେଠାରେ ଭାର ବି ଆସିଲା, ପ୍ରକାଶ ହେଲେ, ହାଇ ଏକୁଟି ଆସିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସବୁ ଭଲ ତ, ପ୍ରଭୁଙ୍କର ସେବା କରୁଛ? କହିଲେ ନା ନା, ମୋର ସବୁବେଳେ ହିଁ ଦେହ ଖରାପ ହେଉଛି। ମୁଁ କହିଲି ହଉ, ତମେ କେମିତି ପୂଜା କରୁଛ ମୋତେ ଟିକେ ଜଣାଅ। ସେ କହିଲା ଘରେ ଯେଉଁ ମୋର ସବୁ ରୋଷେଇ ହେଉଛି, ଆମେ ତ ଗରିବ ଲୋକ, ଯାହା ମିଳୁଛି ଯେତେବେଳେ ଯାହା ମିଳୁଛି ମୁଁ ସବୁ ଭୋଗ କରୁଛି, ଯାହା ରୋଷେଇ କରୁଛି। ମୁଁ କହିଲି କ'ଣ ସବୁ ଭୋଗ କରୁଛ? ସେ କହିଲେ ଯେଉଁଦିନ ଆମିଷ ହେବ ଆମିଷ ଭୋଗ କରୁଛି, ଯେଉଁଦିନ ଯାହା ହେବ ଭୋଗ କରୁଛି। ମୁଁ ଶୁଣିକିରି ଟିକେ ପ୍ରଭୁ ରାଗିଗଲେ, କାହିଁକିନା ନରସିଂହ ରୂପ ପରା, ଅର୍ଥାତ୍ ବିଷ୍ଣୁଙ୍କର ଯେତେ ରୂପ, ଶିବଙ୍କର ଯେତେ ରୂପ, କେବେ ହେଲେ ଆମିଷ ହିଁ ଆମେ ଭୋଗ ହେବା କଥା ନୁହଁ। ସେ ତ କିଛି ଜାଣିନି ପ୍ରଭୁଙ୍କ ବିଷୟରେ, ତ ସେଇଥିପାଇଁ ସେ କରୁଥିଲା, ତ ସେଇଥିପାଇଁ ତାର ହିଁ ଦେହ ଖରାପ ହେଉଥିଲା। ତ ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁ ଆଜିଠାରୁ ଆଉ ଆମିଷ ଭୋଗ କରିବୁନି। ଆମିଷ ଭୋଗ ଯେଉଁ କଲୁ, ଯେତିକ ସବୁ ପାପ ହେଲା, ସେଇଥିପାଇଁ ତୋର ହିଁ ରୋଗ ହେଉଛି। ନିଷ୍ପାପୀର କେବେ ରୋଗ ହେବନି, ଏମିତି ଛୋଟ ମୋଟ ରୋଗ ହେବ, ସେଇଟା କିଛି ନୁହଁ। ତାପରେ ସେ କଥା ମାନି ହଉ ଠିକ୍ ଅଛି, ହଁ ମୁଁ ତାକୁ କହିଲି ତୁ ଭୁଲ ମାଗିଦେ ପ୍ରଭୁଙ୍କ ପାଖରେ। ସେ ପ୍ରଭୁଙ୍କ ଆଡ଼େ ଦଣ୍ଡାୟମାନ ହେଲାନି, ମୋ ଗୋଡ଼କୁ ଧରି ପୁରା ଦଣ୍ଡାୟମାନ ଶୋଇକିରି ପୁରା ମୋତେ ଭୁଲ ମାଗିଲା। କହିଲା ପ୍ରଭୁ ମୋତେ କ୍ଷମା କର, ମୁଁ ତ ଜାଣିନଥିଲି, ବହୁତ ମାନେ ଶିକ୍ଷିତ ନୁହଁ, ମୁଁ କିଛି ହେଲେ ପାଠ ପଢ଼ିନି, ତ ପ୍ରଭୁଙ୍କ ବିଷୟରେ କିଛି ଜାଣିନି, କିନ୍ତୁ ମୋର ଶ୍ରଦ୍ଧା ହେଲା, ଭକ୍ତି ହେଲା, ତ ସେଇଠି ମୁଁ ପ୍ରଭୁଙ୍କୁ ଧରିଛି, ପୂଜା କରୁଛି। ବିଶ୍ୱାସ ଭକ୍ତି ବହୁତ ଥିଲା, କାହିଁକିନା ସେଦିନ ବହୁତ ଭାର ଆସିଲା ମୋ ଉପରେ, ସେଇଥିପାଇଁ। ତାପରେ ହଉ ହଉ ମୁଁ କହିଲି ଉଠ ବସ। ବସିଗଲା ପରେ ତାକୁ ମୁଁ ତିନିଥର ଯେମିତି ଆମର ଝଡ଼ା ହେଉଛି ମଥାରେ ହାତ ଦେଇକିରି, ସେମିତି ମୁଁ ତିନିଥର ତାକୁ ଝାଡ଼ିଦେଲି, ଦେହ ତମାମ, ଅଣ୍ଟା ଫଣ୍ଟା ଗୋଡ଼ ହାତ ସବୁ ଝାଡ଼ିଦେଲି। ତାପରେ ସେଦିନ ସେ କିଛି ତାର ଘରେ ଫଳ ଥିଲା, ଗରିବ ଲୋକ ତ, ଯାହା ଥିଲା ମୋତେ ଆମକୁ ଦେଲା, ଆଉ ଦହି ପଣା ବି କରିକି ଦେଲା। ପ୍ରଭୁଙ୍କୁ ଦହି ବହୁତ ଭଲ, ଯୁଆଡ଼େ ଯିବେ ଦହି ଦେଇଦେଲେ ଆଉ ତାଇଁ ସେ ଖୃଷ୍ଟି ବହୁତ ଖୁସି। ତାପରେ ଆମେ ସେଇଠୁ ଆସ୍ତେ ଆସ୍ତେ ବର୍ଷାଟା ଛାଡ଼ିଗଲା, କିନ୍ତୁ ପାଣି ଚାଲିଛି ସେମିତି, ଅଳ୍ପ ଟିକେ କମିଛି। ତାପରେ ଆମେ ତାଠୁ ବିଦାୟ ନେଇକରି ପଳେଇ ଆସିଲୁ ଆମ ଘରକୁ। ଫେର କାଳୀ ପାଖରେ ଦର୍ଶନ କଲୁ, କାଳୀଙ୍କଠୁ ବି ବିଦାୟ ନେଲୁ। ମୋର ମୁଁ ଭାବୁଛି ମୋର କୁମ୍ଭ ରାଶି, ସେଥିପାଇଁ କାଳୀ ମାଆଙ୍କୁ ମୁଁ ଇଷ୍ଟ ଦେବୀ ବୋଲି ମାନେ, ମୋତେ ଶ୍ରଦ୍ଧା ଲାଗେ। ଆଉ ସାକ୍ଷାତ କୃଷ୍ଣ ମୋର ଗୁରୁ ବୋଇଲେ ଚଳେ, ସବୁ ସେ ମୋର। ମୁଁ ପିଲାଦିନୁ ତାଙ୍କୁ ହିଁ ସମର୍ପଣ କରିଦେଇଛି। କାହିଁକିନା ଆମ ଗାଁରେ ଯେଉଁ ରାଧାକୃଷ୍ଣ ମନ୍ଦିର ଥିଲା, କୃଷ୍ଣଙ୍କୁ ହିଁ ମୁଁ ପିଲାଦିନୁ ବେଶୀ ଭଲ ପାଉଛି। ବେଶୀ ଏଇ ପିଲା ଶ୍ରୀକୃଷ୍ଣଙ୍କୁ ବେଶୀ ଭଲ ପାଉଛି। ମୋତେ ପିଲା ଶ୍ରୀକୃଷ୍ଣ ହିଁ ଭଲ ଲାଗେ ବେଶୀ। ଆମର ବୁଦ୍ଧିଟା ବି ମୋତେ ସେମିତି କରିଦେଇଛନ୍ତି। ମୋତେ ଯେମିତି ଯେତେ ବୟସ ହେଲେ ବି ମୋତେ ଭିତରେ ପିଲାଳିଆମି ହିଁ ଭାବ ଆସୁଛି। କ'ଣ କହିବା, ସବୁ ପ୍ରଭୁଙ୍କ ଲୀଳା ନା। ମୋତେ ସେ ପିଲାଳିଆମି ଭଳିଆ ଲାଗୁଛି। ଏତେ ବୟସ ହେଲାଣି, କାହିଁ ମୋତେ ଲାଗୁନି ଯେ ମୋତେ ଏତେ ବୟସ ହେଲାଣି ବୋଲି। ମୁଁ ସବୁ କାମ କରୁଛି, ସବୁଆଡ଼େ ଯାଉଛି। ଆଗକୁ କ'ଣ ହେବ ମୋତେ ଜଣା ନାହିଁ, ସବୁ ପ୍ରଭୁଙ୍କର ଇଚ୍ଛା। ମୋତେ କେମିତି ରଖିବେ, ମୋତେ କଷ୍ଟ ଦେବେ କି ସହଜ ମୃତ୍ୟୁ ଦେବେ, ସବୁ ତାଙ୍କର ଇଚ୍ଛା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ତ କରିକିରି କରୁଛନ୍ତି ନା, ତ ମୁଁ ତ ନିମିତ୍ତ ମାତ୍ର, ମୁଁ ନିମିତ୍ତ ମାତ୍ର। କିନ୍ତୁ ସେ କହିଛନ୍ତି, ତୋ ମୋ ଭିତରେ କିଛି ତଫାତ ନାହିଁ। ଯିଏ ତତେ ତୋଠୁ ଆଶୀର୍ବାଦ ନେବେ, ସେ ନିଶ୍ଚୟ ଆଶୀର୍ବାଦ ପାଇବେ, ମୋ ଆଶୀର୍ବାଦ। ଆଉ ଯଦି ତୋତେ ପରୋକ୍ଷରେ କିଏ ଅସମ୍ମାନ କଲା, ତ ନିଶ୍ଚୟ ସେ ଦଣ୍ଡ ପାଇବ। କାହିଁକିନା ତୋ ମୋ ଭିତରେ କିଛି ତଫାତ ନାହିଁ। ତୁ ମୋର ଭକ୍ତ ହେଲୁ ତ ବି ମୋଠୁ ତୁ ବଡ଼। ସେ ଏମିତି କହୁଛନ୍ତି, ମୋଠୁ ତୁ ବଡ଼। ତତେ ମୋତେ ଯଦି କିଏ ଅପମାନ କରିବ, ତାହେଲେ ମୁଁ ସହିଯିବି, କିନ୍ତୁ ତତେ ଯଦି କିଏ ଅପମାନ କଲା, ମୁଁ ତାକୁ ଛାଡ଼ିବିନି। ଏଇ ଭାବରେ ବି ବହୁତ ଜାଗାରେ ସେ ବି ଲୋକମାନଙ୍କୁ ଦଣ୍ଡ ଦେଇଛନ୍ତି ଏଇ ପ୍ରଭୁଙ୍କ ଆସିବା ଭିତରେ। ବର୍ତ୍ତମାନ ଏଇ ଅଲୌକିକରେ ମୁଁ କହିଛି ନା ଯେ ଅନୁଗୁଳ ଯାଇଥିଲି, ସେଠି ଜଣେ ଓକିଲ ଅପମାନ କଲା, ତାକୁ ଭେଣ୍ଟିଲେଟର ବର୍ତ୍ତମାନ ବି ପର୍ଯ୍ୟନ୍ତ ପଠେଇ ଦେଇଛନ୍ତି। ମୁଁ ତାକୁ କିଛି କହିଲିନି, ପଳେଇ ଆସିଲି। ତାପରେ 15 ଦିନ ଭିତରେ ତାକୁ ଭେଣ୍ଟିଲେଟର ଛାଡ଼ି ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ପଡ଼ିଛି। ଆଉ ବହୁତ ଘଟଣାମାନ ଘଟିଛି ଏଇଠି। ଆମର ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ପ୍ରତି ଘରକୁ ଘରକୁ ଯାଇକି ସନାତନ ଧର୍ମ ପ୍ରଚାର କରିବାକୁ। ତ ପ୍ରତି ଘରକୁ ଘରକୁ ମୋ ସାଙ୍ଗରେ ଜଣେ, କେତେବେଳେ ଆମ ଝିଅ, ସାନ ଝିଅ ଚାଲି ଯାଉଥିଲା, ଆଉ ଗୋଟେ ଟିଟୁ ବୋଲି ଗୋଟେ ମୋର ମାଉସୀର ପୁଅ ଥିଲା, ତାକୁ କେତେ ମୁଁ ଡାକିକିରି ବି ତା ସାଙ୍ଗରେ ବି ଆମେ ଯାଇଛୁ। ତ ପ୍ରତି ଘରକୁ ଯାଇକିରି କ'ଣ ନା ଅମୃତ, ଆମର ଅମୃତ ବାଣୀ ଗୋଟେ ଥିଲା, ଯେଉଁଟାକି ଆମର ଏବେ ଚାରି ଭାଗ କରି ପୃଷ୍ଠା ପ୍ରକାଶ କରାଯାଇଛି, ଅର୍ଥାତ ୟୁଟ୍ୟୁବରେ ଛଡ଼ାଯାଇଛି। ସେଇ ଅମୃତବାଣୀକି, ଚାରି ପୃଷ୍ଠାର ଅମୃତବାଣୀକୁ ଆମେ 40,000 ପ୍ରିଣ୍ଟ କଲୁ, ଆଉ 40,000 ଲୋକ ପାଇଛନ୍ତି ମାଗଣାରେ, କିଛି ପଇସା ନାହିଁ। କାମନା ନାହିଁ ନା, ତ କାହିଁ ପଇସା ଆଣିବା? ଯିଏ ଶ୍ରଦ୍ଧାରେ ଯେତିକି ଦେଲା, ତାଠୁ ଗ୍ରହଣ କରିବା କଥା। ସେମିତି ଯଦି କାମନା ଥାନ୍ତା ତ ବହୁତ କିଛି ହେଇଯାଇଥାନ୍ତା। ଆମେ ବହୁତ କିଛି କାହାଠୁ ଜବରଦସ୍ତି ଆଣିକିରି କରିବାକୁ ଚାହୁଁନୁ। ସେଥିପାଇଁ ଯିଏ ଆମେ ପ୍ରକାଶ କରୁଛୁ ଯେ କିଛି ଦାନ ଦିଅ, ପ୍ରଭୁଙ୍କର ଆସ୍ଥାନ ହେବ, ଇଏ ହେବ, ସିଏ ହେବ, ପୂଜା ଆରାଧନା ହେବ, କିନ୍ତୁ ତା ଇଚ୍ଛା, ଯାହାର ଇଚ୍ଛା ଯେତିକି ହେଲା, କିଏ ନାହିଁ କଲା ତ ସେଥିରେ ଆମର କିଛି କହିବାର ନାହିଁ। ସେଇଥିପାଇଁ ଶ୍ରଦ୍ଧା ତ ଭଗବାନ ପାଖରେ। ମୁଁ ଜାଣେ ଯେ ନିଜେ ମୋତେ ତ ଲାଗୁଛି ମୁଁ ହିଁ ନିଜେ ଭଗବାନ। କିଏ ବିଶ୍ୱାସ କରୁ କିବା ନ କରୁ, ମୋର କ'ଣ ଯାଏ ଆସେ? ବର୍ତ୍ତମାନ ରାସ୍ତାରେ ଗଲାବେଳେ ବି ବହୁତ ଲୋକ ଆନନ୍ଦରେ ମୋର ଏଇ ଦାଢ଼ିକୁ ଦେଖି ବହୁତ ମାନେ ଆନନ୍ଦ ଅନୁଭବ କରୁଛନ୍ତି। ମୁଁ ଥରେ ଏଇଠି ଗୋଟେ ଦୋକାନକୁ ଯାଇଥିଲି। ଜଣେ ଭକ୍ତ ବୋଲି କୁହାଯିବ ତାକୁ, ଭକ୍ତ ନହେଲେ ଏତେ ଆନନ୍ଦ କେମିତି ଅନୁଭବ କରିବ? ତ ଦୁଇ ଜଣ ମୋତେ ଦେଖାହେଲେ, କହିଲେ, ପ୍ରଭୁ ବାବା, ଏ ଦାଢ଼ି କେତେ ବର୍ଷ ହେଲା ରଖିଲଣି, ମୋଟେ କାଟୁନ? ମୁଁ କହିଲି, ନା ନା, ଜମା କଟାଉନି। କେତେବେଳେ ଯଦି ଟିକେ ବଢ଼ିଯାଉଛି, ତାହେଲେ ତାକୁ ସାଇଜ୍ କରାହେବ, କଟା ହେବନି। କହିଲେ, କେତେ ବର୍ଷ ହେଲା? ମୁଁ କହିଲି, ଏ ବର୍ଷକୁ ମିଶେଇକିରି 28 ବର୍ଷ ହେଲାଣି। ତ ବହୁତ ସେ କହିଲେ, ବହୁତ ମାନେ ସୁନ୍ଦର ଦେଖାଉଛ। ମୋ ପ୍ରଭୁ ତ ବହୁତ ସୁନ୍ଦର, ତାହେଲେ ମୋତେ କାହିଁ ସୁନ୍ଦର କରିବେନି? ପ୍ରଭୁ ଯେତେବେଳେ ଭିତରେ ଅଛନ୍ତି, ସେ ନିଶ୍ଚୟ ଭକ୍ତମାନଙ୍କୁ ଅନୁଭବ କରିବେ ମୁଁ ସୁନ୍ଦର ବୋଲି। ମୁଁ ଯେତେ ଅସୁନ୍ଦର ହୁଏ କ'ଣ ହେଲା? ଅସୁନ୍ଦର କ'ଣ ଅଛି? ଭକ୍ତିଭାବ ଅଛି। ତାଙ୍କର ବି ଭକ୍ତିଭାବ ହେଲା। ସେ ଏହି ପ୍ରକାର କହିଲେ।
ମୁଁ କହିଲି ହଉ ଠିକ୍ ଅଛି, ସାଧନା ତ ଚାଲିଛି, ଆଗକୁ କ'ଣ ହେବ କ'ଣ ନାହିଁ। ସେ କହୁଛନ୍ତି ତୁ ମୋ କିଛି ଚିନ୍ତା କରନା, ମୁଁ ତୋତେ ଯେଉଁ ଆଡ଼େ କରୁଛି ନିର୍ଦ୍ଦେଶ କରୁଛି, ତୁ ଚାଲେ, ଲାଭ କ୍ଷତି ଚିନ୍ତା କରିବା ଦରକାର ନାହିଁ। ମୁଁ ବି ସେଇ ଲାଭ କ୍ଷତି କିଛି ଚିନ୍ତା କରୁନି, ତ ତାଙ୍କରି ପଥରେ ଚାଲିଛି। ଆଉ ବର୍ତ୍ତମାନ ନିର୍ଦ୍ଦେଶ କରିଛନ୍ତି କୁମ୍ଭମେଳା ଯିବାକୁ 10 ତାରିଖରେ। ଘରେ ତ ବହୁତ ବିରୋଧ ଆସୁଛି, ମା ମନା କରୁଛନ୍ତି, କହୁଛନ୍ତି କାହିଁ କାହିଁ କାହିଁ, ମା ଅର୍ଥାତ ମୋ ସ୍ତ୍ରୀ ମନା କରୁଛି, କାହିଁ ଯିବ ସେ କୁମ୍ଭମେଳାକୁ, କ'ଣ ଏତେ ବଡ଼ ସାଧୁ ସବୁ ଆସିଛନ୍ତି, କାହିଁ ଯିବ ସେଇଠିକି? ମୁଁ କହିଲି ନାଇଁ ନାଇଁ, ପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି ତ ମୋତେ ଯିବାକୁ ପଡ଼ିବ। କ'ଣ ଥିବ ତାଙ୍କର, କାହିଁକି ମୋତେ ନିର୍ଦ୍ଦେଶ କରନ୍ତି? ତାଙ୍କରି ଇଚ୍ଛା ନା, ତାଙ୍କରି ଇଚ୍ଛାରେ ପବନ ହେଉନି, ତାଙ୍କରି ଇଚ୍ଛାରେ ପତ୍ର ହଲୁନି, ତ ତାଙ୍କରି ଇଚ୍ଛା କ'ଣ ଥିବ। ତ 10 ତାରିଖ ଭାବୁଛି ଯିବି ବୋଲି, ପଇସା କିନ୍ତୁ ନାହିଁ ହାତରେ। ଦେଖାଯାଉ କ'ଣ ହେବ କ'ଣ ନାହିଁ। କେଉଁ ଭକ୍ତ ଯଦି କିଛି ସାହାଯ୍ୟ କଲା ତ ବି ବହୁତ ଭଲ, କିନ୍ତୁ କାହାକୁ ମାଗିବା ଦରକାର ନାହିଁ। ଆନନ୍ଦରେ ଯଦି କିଏ ଆସି ଆଶ୍ରମକୁ ଦେବ ତାହେଲେ ଭଲ କଥା। ଏମିତି ମୁଁ ମାଗିବା ଯୋଗୁଁ ଝିଅ ଆଉ ଆମ ସ୍ତ୍ରୀ ବହୁତ ପାଟି କରୁଛନ୍ତି, କହିଲେ ତମେ କାହିଁ ସବୁ ଭକ୍ତମାନଙ୍କୁ ଏମିତି ୟୁଟ୍ୟୁବରେ ପ୍ରକାଶ କରି ମାଗୁଛ? ମୁଁ କହିଲି ମୁଁ ତ ବାଧ୍ୟତା କରୁନି କାହାକୁ, ତ ମୁଁ କହୁଛି ଖାଲି। ଆଉ ଭଗବାନଙ୍କୁ ଦେଲେ ଯେ ସେମାନଙ୍କର ଉପକାର ହେବନି କେମିତି? ଭଗବାନ ତ କହିଛନ୍ତି ଯାହା ରୋଜଗାର କରିବ ଏକ ଦଶାଂଶ, ଏକ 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 ଅର୍ଥାତ 100%ରୁ 10% ଦେବା କଥା, ଭଗବାନଙ୍କ ସେବାରେ ଲଗାଇବା କଥା। ଆଗକାଳରେ ଲଗାଉଥିଲେ, ବିଲରୁ ଯାହା ଆସେ ଫଳ, ପନିପରିବା, ଚାଉଳ, ଧାନ ସବୁ ତାଙ୍କରି ସେବାରେ ଲଗାନ୍ତି। ଆଉ ଧନ ଯଦି ରୋଜଗାର, କିଏ ଚାକିରି କଲା, କିଏ କାମ କଲା, ଯେକୌଣସି କର୍ମ କରୁ, ତ ସେଇଥିରୁ ଯଦି ରୋଜଗାର, ସେଇଥିରୁ ବି ସେ ଆନନ୍ଦରେ ସ୍ୱହସ୍ତରେ ଦାନ କରୁଥିଲେ। କିନ୍ତୁ ଆଜିକାଲି ତ ସେ ନିୟମ ସବୁ ବହୁତ ଭୁଲିଗଲେଣି, ଆଉ ବହୁତ ବି ମାୟାରେ ଲୋଭ ବି ଲଗେଇ ଦେଇଛନ୍ତି ପ୍ରଭୁ ସମସ୍ତ ମନରେ। ସେଥିପାଇଁ ଦେବାକୁ କାହାକୁ ଭଲ ନାହିଁ, ଆନନ୍ଦ ନାହିଁ। ସମସ୍ତ ମାନେ ନେବାକୁ ବେଶୀ ଆନନ୍ଦ, ଦେବା ବାଲା ବହୁତ କମ୍, ଖୁବ୍ କମ୍। ଧନ ନାହିଁ କି କୋଟିପତି ଅଛନ୍ତି, ଲକ୍ଷ ଲକ୍ଷ କୋଟିପତି ଅଛନ୍ତି, କିନ୍ତୁ ଦେବାକୁ ଆନନ୍ଦ ନାହିଁ। ସେ ଚାହୁଁଛି ମୋର ଏତେ କୋଟିପତି ହେଲା, ମୋର ଆହୁରି ବଢ଼ୁ, ଆହୁରି ବଢ଼ୁ, ଆହୁରି ବଢ଼ୁ। ଯେମିତି ରାବଣ କହୁଥିଲା ମୁଁ ସବୁଠୁ ବଡ଼ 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 ବଡ଼, ସେମିତି ସେମାନେ ବି ମନରେ ଭାବନ୍ତି ଯେ ଆମେ ଆମର ଆହୁରି ଧନ ବଢ଼ୁ, ଆମର ସବୁ ପ୍ରକାର ସବୁଆଡ଼େ ନାଁ ପ୍ରଚାର ହଉ, ମୁଁ କୋଟିପତି ବୋଲି। ଏବେ କ'ଣ ନବୀନର ଧନ ନାହିଁ? ଅଛି। ସେମିତି ସମସ୍ତଙ୍କର ବି ଅଛି, କିନ୍ତୁ ଭଗବାନଙ୍କୁ ଦେବାକୁ ନାରାଜ। ଖାଲି ଅର୍ଥ ଖର୍ଚ୍ଚ କରିବେ ନିଜର ସଉକ ପାଇଁ। ଗୋଟେ ଘର ଥିବ, 5ଟା ଘର କରିବେ। କୋଟି କୋଟି ଟଙ୍କା ଅନ୍ୟ ଭାରତ ବାହାରେ ଯେଉଁ ଆମର ସୁଇସ୍ ବ୍ୟାଙ୍କ ଅଛି, ସେଥିରେ ଟଙ୍କା ବି ରଖିବେ, ଜମା କରିବେ, କିନ୍ତୁ ପ୍ରଭୁଙ୍କର ଦାନ ଦେବାକୁ ବହୁତ କୁଣ୍ଠିତ। ହଉ, ଆଜି ଏତିକି, ଆଉ କାଲିକି ଆଉ ଗୋଟେ ପ୍ରକାଶ କରିବା। ମୋତେ ଗୋଟେ ଗୁଣ୍ଡାଟେ ଚଦିଲା, କାହିଁକି ଚଦିଲା ମୁଁ କହିବି କାଲି ନୂଆ ଗୋଟେ ଘଟଣା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।